Hi friends, good morning, Jay Jagannath, welcome back to our new vlog. ସକାଳୁ ସକାଳୁ ମୋର କାମ ଏବେ ଆସିଗଲାଣି, ମାର୍କେଟ ଯିବାକୁ ପଡ଼ିବ, କାହିଁକିନା ପ୍ରିୟାଙ୍କର ଇଚ୍ଛା ହେଇଛି କଙ୍କଡ଼ା ଖାଇବେ ବୋଲି। ସେଥିପାଇଁ ମୁଁ ଏବେ ବାହାରିଛି ମାର୍କେଟରୁ କଙ୍କଡ଼ା ଆଣିବା ପାଇଁ। ତା ସହିତ ଆହୁରି ଗୋଟେ କାମ ଅଛି, ସ୍କୁଲ ଆସିଥିଲା ଏକ୍ଜାମ୍ ଖାତା ତାଙ୍କର ଦେଖିବା ପାଇଁ, କାହିଁକିନା ସେ ଏବେ ଛୁଟିରେ ଅଛନ୍ତି। ଏବେ ନେଇକି ଯିବାକୁ ପଡ଼ିବ। କାହାକୁ ଦେବି?
ଦେଇଦବ, ଫୋନ କରିଦେବି।
ହଉ, ତାହେଲେ କଣ୍ଟାକ୍ଟ କିଏ ଅଛନ୍ତି, କଣ୍ଟାକ୍ଟ କରିକି ସେ କହିବେ, ମୁଁ ଖାଲି ତାଙ୍କୁ ଦେବାର ଅଛି। ହଉ, ଯିବା ଯିବା କ'ଣ, ମୁଁ ତ ଯିବି, ତୁମେ କ'ଣ ଯିବ? ହଉ, ଆସ, ନେଇକି ଆସିବ।
ଗାଡ଼ି ଚାବି।
ଗାଡ଼ି ଚାବି ଏଇଠି ରହିଛି, ଏଇଠି ଗାଡ଼ି ଚାବି ରହିଛି, ଆସ। କଙ୍କଡ଼ା କି ଭଳିଆ, ମାନେ ଦେଶୀ କଙ୍କଡ଼ା ଆସିବ ନା କାଳିଆ କଙ୍କଡ଼ା ଆସିବ ନା ଧଳିଆ କଙ୍କଡ଼ା ଆସିବ ନା ସମୁଦ୍ର କଙ୍କଡ଼ା ଆସିବ, କି କଙ୍କଡ଼ା ଆସିବ?
ଦେଶୀ।
ଦେଶୀ। ହଉ, ଠିକ୍ ଅଛି, ଚାଲ। ପ୍ରିୟାଙ୍କର ଆଜି ଇଚ୍ଛା ଥିଲା କଙ୍କଡ଼ା ଖାଇବା ପାଇଁ। ଆଜି ମାର୍କେଟ ସାରା ବୁଲିକି ଆସିଲି, କଙ୍କଡ଼ା ମିଳିଲାନି। ଫାଇନାଲି ମଟନ୍ ନେଇ ଆସିଛି। ଆମେ ବାପା, ପ୍ରିୟା, ମୁଁ ଖାଇବୁ, ତିନି ଜଣ ମଟନ୍ ନେଇ ଆସିଛୁ ଆଜି। ଦେଖନ୍ତୁ, ସିଏ ପିଆଜ ଭାଜିଲେଣି ଆଉ ମଟନ୍ ଏବେ ଷ୍ଟାର୍ଟ ହେଇଯିବ। ଆଉ ଦେଖନ୍ତୁ, ମଟନ୍ ଲୁଣ ହଳଦୀ ପଡ଼ିକି ଗୋଳା ସରୁଛି। ଏଠି ତ ମସଲା ସବୁ ରଖିଛନ୍ତି, ଆଳୁ ବି ଭାଜିକି ରଖିଛନ୍ତି, ପିଆଜ ଭଜା ଭଜି ହେଲାଣି। କାଠ ଚୁଲାରେ ଆଜି ମଟନ୍ ରୋଷେଇ ହେବ, ପୁରା ଗାଉଁଲି ଷ୍ଟାଇଲରେ। କାଠ ଦେଖନ୍ତୁ, କାଠ ଆମର ପୁରା ଭରପୁର ହେଇକି ରହିଛି। ଆଜି ଆମ ଛାତ ଉପରେ ଆଜି ମଟନ୍ ରୋଷେଇ ହେବ। ଖରା ପୁରା ଅଲଗା ପ୍ରକାର ଖରା ଆଜି ହେଉଛି। ଆମେ ଛାତ ଉପରେ ବି ପଳେଇ ଆସିଛୁ ଛାଇ ଜାଗାରେ ଗୋଟେ ରୋଷେଇ ତାଙ୍କର ପ୍ରିୟା କରିବେ। ମଟନ୍ କରିପାରିବେ ତ ନା ମୁଁ କରିବି? ମଟନ୍ଟାକୁ ମୋତେ ଆଜି କରିବାକୁ ପଡ଼ିବ, ସିଏ ଆଜି ଖାଲି ମୋତେ ଟିକେ ହେଲ୍ପ କରିବ। ଆଉ କ'ଣ କରିବା, କଙ୍କଡ଼ା ମିଳିଲାନି। କଙ୍କଡ଼ା ନେକ୍ସଟ ଟାଇମ୍ କଙ୍କଡ଼ା ଖାଇବ। ଆଉ ହଁ, କଙ୍କଡ଼ା ନେକ୍ସଟ ଟାଇମ୍ ଖାଇବ। ମସଲା ଦେଖ ପୁରା ହେଇଗଲାଣି। ଏବେ ମଟନ୍ ଆଣିବା, ପକେଇବା ଏବେ। ବାସ୍ ହେଲା, ଆଉ କଷିଦିଅ।
ମସଲା ଅଧିକ ହେଇଗଲା।
ନାଇଁ, ଠିକ୍ ଅଛି, ହେଇଯିବ। ହଁ, ହେଇଯିବ ମଧ୍ୟ। ପୁରା ଲାଗି ପଡ଼ିଛନ୍ତି ରୋଷେଇ ଆଜି। ଆଜି ସେଇ ମଟନଟା କଙ୍କଡ଼ା ବୋଲି ଭାବି ଖାଇଦେବ ଆଜି, ନା କ'ଣ କହୁଛ? ଆଶାଟା ଆଜି ପୂରଣ ହେଇପାରିଲାନି। ବେଟର ଲକ୍ ନେକ୍ସଟ ଟାଇମ୍, ନା କ'ଣ କହୁଛ?
ଏଇଟା ମୋ ଲାଷ୍ଟ ଟାଇମ୍ ଅଛି, ଆଉ ଖାଇବିନି।
ହେଁ?
ଆଉ ଖାଇବିନି।
ନା, ଖାଇବେନି। ଗୋଟେ ମିଳିଲାନି ବୋଲି ଆଣି ହେଲାନି। କ'ଣ ମିଳିଥିଲେ କ'ଣ ନେଇକି ଆସିଥାନ୍ତି? ଯାଇଥିଲି ଆକ୍ଚୁଆଲି କଙ୍କଡ଼ା ପାଇଁ, ମିଳିଲାନି, ଆଉ କ'ଣ କରିବି ଆଉ? ଖାଲି ମୁଁ କହିଲି ମଟନ୍ ନେଇଯିବା ନହେଲେ। ଆଉ ଆଉ ଏ ସେମିତି ହୁଏ ତାର।
କଙ୍କଡ଼ା କଥା ପଡ଼ିନି। କଙ୍କଡ଼ା ନହେଲେ ମଟନ୍ ହେଲା, ସେଥିରେ କିଛି।
ହଉ, ଠିକ୍ ଅଛି। ଇଏ କ'ଣ ଇଏ? ଏଇଭଳିଆ ଚୁଲା, ମାନେ କାଠ ଚୁଲାରେ ଏଇଭଳିଆ କାଠ ଦିଆଯିବ? ହଁ, ବସିକି ରୋଷେଇ କରୁଛନ୍ତି। କେତେ ବଡ଼ କାଠଟା ଦେଖ ଅନାଅ ଟିକେ। ଏ ପ୍ରଭୁ, ଏତିକି ବଡ଼ କାଠର ରୋଷେଇ ଚାଲିଛି। ଭଲ, ଆଉ ଆଜି ସରିବ ତ?
ଟାଇମ୍
ଟାଇମ୍ ଅଛି, ବ୍ୟସ୍ତ ହୁଅନି। ଆଜି ଏଠି ଯେତିକି କାଠ ଅଛି ସାରିପାରିବେନି। ଫାଇନାଲି ମୋର ତ ଗାଧୁଆ ପାଧୁଆ ସରିଲା। ଉପରେ ପ୍ରିୟା ରୋଷେଇ କରୁଥିଲେ। ଚାଲନ୍ତୁ ଦେଖିବା ତାଙ୍କ ରୋଷେଇ କେତେ ବାଟ କ'ଣ ଗଲାଣି।
କେତେଟା ବାଜିଲାଣି? ବାଜିଲାଣି କେତେ?
ବାଜିଲାଣି 3ଟା।
3ଟା ବାଜିଲାଣି। ଏକାବେଳେ ରାତିରେ।
3ଟା ପୁରା ଏକାବେଳେ ରାତିରେ ଖାଇବା। ଆଉ 3ଟା ହେଲାଣି, ଆମର ରୋଷେଇ ସରିନି। କ'ଣ ରୋଷେଇ କରୁଛନ୍ତି ଭଗବାନ ଜାଣନ୍ତି। କଣ କର, ସରିଲେ ଖାଇବ। ଫାଇନାଲି ଆମର ମଟନ୍ ରୋଷେଇ ସରିଲା। ପ୍ରିୟା ତାଙ୍କର ଏବେ ଓଜାଡ଼ିବେ। ହଁ।
ଧରିଥାଅ କାଠ।
ହଁ, ଧରିଛି କାଠ, ଲମ୍ବା କାଠ ଗୋଟେ ରହିଛି।
ଏବେ ଉଜାଡ଼ି ଦେବି ନା?
ନିଶ୍ଚିତ ଓଜାଡ଼ି ଦିଅ।
କାଟିଦିଅ କାଠଟା, କାଠଟା କାଟିଦିଅ।
ଏଇ କାଠ କାଟିଦେଲେ, ଏଇ କାଠ।
ପାଣିରେ ଦେଖିନି।
ଏଇ କାଠ କରିଦେଲା। ତମେ ଇଏ ଆଗେ ଓଜାଡ଼ି ସାର।
ଏତେ କଷ୍ଟ ଭଗବାନ।
ବାସ୍, ଢାଳି ଦିଏ ଏଥର, ଆରାମସେ ଢାଳ। ହଁ।
କମାଲ କମାଲ। ଠିକ୍ ଅଛି, ଚାଲ। ଯେଉଁ ବନେଇଛୁ ଆଜି ଖାଇଲେ କ'ଣ କେମିତି ଟେଷ୍ଟ ଜଣାପଡ଼ିବ। ଚାଲ।
ନେଇକି।
ଦେଖନ୍ତୁ, ଆଜି ଛାତରେ ସେ ଯେଉଁ ବାଉଁଶ ବାଉଁଶ ଲାଗିଥିଲା, ଆଜି କଢ଼ା ସରିଯାଇଛି। ଆମର ତ ବାଥରୁମ୍ ଲାଟ୍ରିନ୍ କାମ ବି ଟାଇଲ୍ସ ପଡ଼ିବା ସରିଯାଇଛି। କବାଟ ଆସିକି ରହିଛି, କବାଟ ଆଜି ଲାଗିଯିବ। ସବୁ ପୁରା ଅଳିଆ ହେଇକି ରହିଛି, ସବୁ ଆଜି ସଫାସଫି କରାଯିବ ଯାହା ବି ହେଲେ। ଦେଖନ୍ତୁ, ଏବେ ବାପା ଆଉ ମୁଁ ବସିଯାଇଛୁ ଖାଇବା ପାଇଁ। ପ୍ରିୟା ମଟନ୍ ଆଉ ସାଲାଡ଼ ଆଉ ଶାଗ ଚଟଣି ଦେଇଛନ୍ତି। ଏବେ ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ମଟନ୍ ପୁରା ଜବରଦସ୍ତ ଲାଗୁଛି, ଟେଷ୍ଟ ପୁରା ଅଲଗା ପ୍ରକାର। ପ୍ରିୟା ପୁରା ନିଜ ହାତରେ ବନେଇଛନ୍ତି ଆଜି କାଠ ଚୁଲାରେ। ଆମେ ଖାଇସାରିଲା ପରେ ପୁଣି ସେମାନେ ଖାଇବେ। ଆଉ ପୁରା କ'ଣ କରୁଛ ଏବେ? ଦେଖନ୍ତୁ, ଖାଲି ଶୋଇ ପଡ଼ିଛନ୍ତି, କିନ୍ତୁ ମଟନ୍ ଖାଇ ଶୋଇ ପଡ଼ିଛନ୍ତି।
ଏତେ।
ଆଉ କାଇଁ ସକାଳେ କାଇଁ କହିଲେନି? ନୂଆ ଜ୍ୟାକେଟ୍ ଆସିଥିଲା, କାଇଁ କିଛି କହିଲେନି ତ? କାଇଁ ସକାଳେ ପିନ୍ଧିକି ସନ୍ଧ୍ୟା ହେଇଗଲାଣି, ଟିକେ କାଇଁ କହୁନ ଜ୍ୟାକେଟ୍ କେମିତି କ'ଣ ଲାଗୁଛି, କ'ଣ କିଛି କହିଲେନି।
ମତେ ତ ଭଲ ଦେଖାଯାଉଛି, ମତେ ସେଟା ଦେଇଦବ।
ଇଏ ଦେଇଛନ୍ତି ଆମର ଏକମାତ୍ର ଭଉଣୀ ଆଉ ଏକମାତ୍ର ଭିଣୋଇ ଦୁଇ ଜଣ। କାଲି କଟକରୁ ପଠେଇଛନ୍ତି, କାଲି ସନ୍ଧ୍ୟାରେ ଆସି ପହଞ୍ଚିଲା, ସନ୍ଧ୍ୟା ନା ରାତିରେ। ଆଉ ସକାଳେ ପିନ୍ଧିଛି, ଆଉ କିଛି କାହାକୁ କିଛି କହିନାହିଁ। ଆଉ ତମେ କହିବା କଥା ନା, ଭଲ ଲାଗୁଛି, ଖରାପ ଲାଗୁଛି। ଭଲ ଲାଗୁଛି ତମକୁ? ମୋତେ ତ ଭଲ ଲାଗୁଛି।
ମତେ।
ତମକୁ ଆଉ ପିନ୍ଧି ପଡ଼ିବ କେତେବେଳେ କେତେବେଳେ ପିନ୍ଧି ପଡ଼ିବ, ଆଉ ମୁଁ ନଥିଲା ବେଳେ ପିନ୍ଧି ପଡ଼ିବ। ଆଉ ଭଲ ଅଛି କି ନାହିଁ?
ଭଲ ଦେଖାଯାଉଛି ବା।
ଭଲ ଲାଗୁଛି ତ? ହଉ, ଠିକ୍ ଅଛି। ଆଉ ନିଅ, କ'ଣ ଦିଟା ଖାଇଦିଅ।
ତମେ।
ଆସି କ'ଣ ବିସ୍କୁଟ କ'ଣ ଦିଟା ନେଇ ଆସିଥିଲି, ଖାଇଦଉନ। ବିସ୍କେଟ ବିସ୍କେଟ ନିଅ। ବାଦାମ ବାଦାମ, କଚ୍ଚା ବାଦାମ ले लो।
ଖାଉନ, ମୁଁ ଖାଇବିନି।
ଖାଇବେନି? ଖାଇବେନି? ନ ଖାଅ, ମୁଁ ଖାଇଦେବି। ହଉ ହଁ, ମୁଁ ତ ଖାଇଲି। ଡବାଟା ବର୍ତ୍ତମାନ ଏଠି ରଖିଦେବା। ଆଉ କ'ଣ କରିବା? ଶୋଇବ? ହଉ, ଶୋଇପଡ଼େ ଟିକେ। ଦିନ ସାରା ଆଜି କାମ କରି କରି ପୁରା ଥକି ଯାଇଛନ୍ତି, ଶୋଇପଡ଼େ। ହଁ।
ଶୋଇମି, ରୁଟି କରିବି।
ସୋ କାଲି ସକାଳୁ ବେଣୁସୁ ଉଠିବାକୁ ପଡ଼ିବ, ବହୁତ ସାରା କାମ ଅଛି କାଲି। କାଲି ବି ଭଦ୍ରକ ଯିବାର ଅଛି। କ'ଣ ପାଇଁ ଭଦ୍ରକ ଯାଉଛି, ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ହଉ, ଏବେ ଚାଲ ରୋଷେଇବାସ ରୋଷେଇ କରିବେ। ଏବେ ଭିଡ଼ିଓ ଟିକେ ଏଠି ଶେଷ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ। ବାଏ କହିଦିଅ।
ବାଏ।
ବାଏ।